ଗ୍ରୋକ୍ ଏଆଇର ଅପବ୍ୟବହାରକୁ ନେଇ ଏକ୍ସକୁ ଭାରତ ସରକାରଙ୍କ କଡ଼ା ନୋଟିସ୍। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସର ଏଆଇ ଟୁଲ୍ ଗ୍ରୋକ୍ ମାଧ୍ୟମରେ ଅଶ୍ଳୀଳ ଏବଂ ଆପତ୍ତିଜନକ କଣ୍ଟେଣ୍ଟ ସୃଷ୍ଟି କରାଯାଉଥିବାରୁ କେନ୍ଦ୍ର IT ମନ୍ତ୍ରାଳୟ ଏହାକୁ କଡ଼ା ନୋଟିସ୍ ଜାରି କରିଛନ୍ତି। ରିପୋର୍ଟ ଅନୁଯାୟୀ ଅନେକ ଲୋକ ଗ୍ରୋକ୍ ଏଆଇ ବ୍ୟବହାର କରି ମହିଳା ଏବଂ ଶିଶୁମାନଙ୍କର ଅଶ୍ଳୀଳ ଏବଂ ନକଲି ଏଆଇ ଜେନେରେଟେଡ୍ ଫଟୋ ଏବଂ ଭିଡିଓ ତିଆରି କରି ସୋସିଆଲ ମିଡିଆରେ ଛାଡୁଛନ୍ତି। ବିଶେଷ କରି 2025 ନୂଆ ବର୍ଷ ସମୟରେ ଏଭଳି ଘଟଣା ବହୁତ ବଢ଼ିଯାଇଥିଲା, ଯାହାକୁ ନେଇ ସରକାର ଏବେ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ସମସ୍ତ ଅଶ୍ଳୀଳ ଏବଂ ବେଆଇନ କଣ୍ଟେଣ୍ଟକୁ ତୁରନ୍ତ ପ୍ଲାଟଫର୍ମରୁ ହଟାଇବା ପାଇଁ କୁହାଯାଇଛି। ଯେଉଁମାନେ ଏଭଳି କାମ କରୁଛନ୍ତି, ସେମାନଙ୍କ ଆକାଉଣ୍ଟକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ କୁହାଯାଇଛି। ଏଥିପାଇଁ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା, ଆସନ୍ତା 72 ଘଣ୍ଟା ମଧ୍ୟରେ ଜଣାଇବ ଏକ୍ସ। ଗ୍ରୋକ୍ ଏଆଇ ଯେପରି ଭବିଷ୍ୟତରେ ଏଭଳି କୌଣସି ଆପତ୍ତିଜନକ ଫଟୋ ତିଆରି ନ କରେ, ସେଥିପାଇଁ ଏହାର ସଫ୍ଟୱେରରେ ପରିବର୍ତ୍ତନ ଆଣିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯଦି ଏକ୍ସ ଏହି ନିର୍ଦ୍ଦେଶ ପାଳନ ନ କରେ, ତେବେ IT actor safe harbour ସୁବିଧା ହରାଇବ, ଅର୍ଥାତ୍ ୟୁଜରଙ୍କ ଭୁଲ ପାଇଁ କମ୍ପାନୀ ସିଧାସଳଖ ଦାୟୀ ରହିବ। ଭାରତୀୟ ନ୍ୟାୟ ସଂହିତା ବିଏନ୍ଏସ୍ ଏବଂ ପୋକ୍ସୋ ଆକ୍ଟ ଅନୁଯାୟୀ କମ୍ପାନୀ ବିରୋଧରେ ଅପରାଧିକ ମାମଲା ରୁଜୁ ହୋଇପାରେ। ସରକାର 2026 ମାର୍ଚ୍ଚ ସୁଦ୍ଧା ଅନଲାଇନ୍ ଅଶ୍ଳୀଳତା ଏବଂ ଏଆଇର ଅପବ୍ୟବହାରକୁ ସମ୍ପୂର୍ଣ୍ଣ ରୋକିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଗ୍ରୋକ୍ ଏଆଇର ଅପବ୍ୟବହାର ବହୁତ ହି ବଢ଼ିଯାଉଛି, ବିଶେଷ କରିକି ନୂଆ ବର୍ଷରେ ଏହାର ଅଧିକ ବଢ଼ିଥିବା ଦେଖିବାକୁ ମିଳିଥିଲା, ଯୋଉଥିପାଇଁ କି ଇଏ କଡ଼ା ନୋଟିସ୍ ଭାରତ ସରକାରଙ୍କ ପକ୍ଷରୁ ଗ୍ରୋକ୍ ଏଆଇକୁ।
ନିଶ୍ଚିତ ଭାବରେ ମଧୁସ୍ମିତା, ଯେଉଁଭଳି ଭାବରେ ଗ୍ରୋକର ଯେଉଁ ଅପବ୍ୟବହାର, ସେଇଟା ହେଉଛି ଯେମିତି ଆପଣ କହିଲେ ନୂଆ ବର୍ଷରେ ଅତ୍ୟଧିକ ହେଇଥିଲା। ସେଥିପାଇଁ ମହାରାଷ୍ଟ୍ରର ଏମ୍ପି ପ୍ରିୟଙ୍କା ଚତୁର୍ବେଦୀ ମଧ୍ୟ ସରକାରଙ୍କୁ ଚିଠି ଲେଖିଥିଲେ ଯେ ଏଟିକି ତୁରନ୍ତ ରୋକାଯାଉ। ସେଇ ଦୃଷ୍ଟିରୁ ଭାରତ ସରକାରଙ୍କର IT ministry ତରଫରୁ ଗୋଟେ ନୋଟିଫିକେସନ୍ ଯାଇଛି ସିଧା ଏଲନ୍ ମସ୍କକୁ। ତାଙ୍କର ଯେତକ ପ୍ଲାଟଫର୍ମ ଅଛି, ଏକ୍ସ ହଉ, ଯେଉଁଟାକି ଆଗରୁ ଟ୍ୱିଟର ଥିଲା, ତାପରେ ଗ୍ରୋକ୍ ହଉ, ସେଥିରେ ଯେଉଁଭଳି ଭାବରେ ଇନଡିସେଣ୍ଟ ଆଉ ଅବସିନ୍ ଆଉ ସେକ୍ସୁଆଲି ଇମ୍ପ୍ଲିସିଟ୍ ଯେଉଁଭଳି ବି କଣ୍ଟେଣ୍ଟ ରହିଛି ବା ଯେଉଁଭଳି ଭାବରେ ଚିତ୍ରଣ କରାଯାଉଛି, ଯେଉଁଭଳି ଭାବରେ ଏଆଇ ମାଧ୍ୟମରେ କରାଯାଉଛି, ଅଲଗା ଅଲଗା ପର୍ସନାଲିଟି ମାନଙ୍କର, କୌଣସି ମଣିଷର କି ଦେଶର କୌଣସି ସିଟିଜେନର ଯେଉଁଭଳି ଭାବରେ ତାଙ୍କର ଫଟୋକୁ, ତାଙ୍କର ଭିଡ଼ିଓକୁ ଅପବ୍ୟବହାର କରାଯାଉଛି, ସେ ଦୃଷ୍ଟିରୁ ଦେଖିବାକୁ ଗଲେ କୁହାଯାଇଛି ୱିଦିନ୍ 72 ଆୱାର୍ସ ରିପୋର୍ଟ ଦିଅନ୍ତୁ ଆଉ ଯେତକ ଏଇଭଳି ଭାବରେ ଅବସିନ୍ ଆଉ ଇନଡିସେଣ୍ଟ ମ୍ୟାଟେରିଆଲ ଅଛି, ସେଗୁଡ଼ିକ ତୁରନ୍ତ ରିମୁଭ୍ କରାଯାଉ। IT act 2000 ଅନୁସାରେ ନିଶ୍ଚିତ ଭାବରେ ତାଙ୍କୁ ନୋଟିସ୍ ଦିଆଯାଇଛି। ଆଉ ଯଦି ନୋଟିସଟି ପାଳନ ନ କରାଯାଏ, ଯଦି ଏଇ କଣ୍ଟେଣ୍ଟ ଗୁଡ଼ିକ ଏଇ ପ୍ଲାଟଫର୍ମରୁ, ସେ ଗ୍ରୋକ୍ ହଉ ବା ପ୍ଲାଟଫର୍ମ ଏକ୍ସ ହଉ, ଏଥିରୁ ତୁରନ୍ତ କଢ଼ା ନଯାଏ, ଏଲନ୍ ମସ୍କଙ୍କ ଦ୍ୱାରା ପରିଚାଳିତ ଯେତକ ବି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଅଛି, ଯାହାର କି ବ୍ୟାପକ ପ୍ରଚାର ଏବଂ ପ୍ରସାର ହେଉଛି ଏବଂ ଲୋକମାନେ ବ୍ୟବହାର ମଧ୍ୟ କରୁଛନ୍ତି, କିନ୍ତୁ ସେଥିରେ ଯେଉଁଭଳି ଭାବରେ ଅବସିନ୍ ମ୍ୟାଟେରିଆଲ କରୁଛନ୍ତି, ଯେଉଁଭଳି ଭାବରେ ଇନଡିସେଣ୍ଟ ଚିତ୍ରଣ କରୁଛନ୍ତି ଏବଂ ଯେଉଁଭଳି ଭାବରେ ଚିତ୍ରଣ କରାଯାଉଛି, ବଡ଼ ବଡ଼ ନେତାମାନଙ୍କ ସାଙ୍ଗରେ ହଉ, ରାଜନେତାମାନଙ୍କ ସାଙ୍ଗରେ ହଉ, ପର୍ସନାଲିଟିମାନଙ୍କ ସାଙ୍ଗରେ ହଉ ବା ଝିଅମାନଙ୍କର ଫଟୋକୁ ଯେଉଁଭଳି ଭାବରେ ୟୁଜ୍ କରି ସେମାନେ ତାକୁ ରିଅଲିଟି ସ୍ୱରୂପରେ ଦେଖାଉଛନ୍ତି, ସେ ଦୃଷ୍ଟିରୁ
ଏଇ କେବଳ ରାଜନେତା ନୁହନ୍ତି, ସିଟିଜେନ୍ ନୁହନ୍ତି, ମହିଳା ହୁଅନ୍ତୁ, ଶିଶୁ ହୁଅନ୍ତୁ, ସେମାନଙ୍କର ଫଟୋକୁ ମଧ୍ୟ ୟୁଜ୍ କରାଯାଉଛି। ଏଭଳି ଆପତ୍ତିଜନକ କଣ୍ଟେଣ୍ଟ ଶୀଘ୍ର ହଟାଯାଉ ଏବଂ ତା ସହିତ ଯେମିତି ଆପଣ କହିଲେ ଯେ ରିପୋର୍ଟ ମଧ୍ୟ ମଗାଯାଇଛି ଏବଂ କଣ୍ଟେଣ୍ଟ ନ ହଟାଇଲେ ଇ ଅପରାଧିକ ମାମଲା ମଧ୍ୟ ରୁଜୁ ହେବ ଏବଂ ଅର୍ଥାତ୍ କମ୍ପାନୀ ସିଧାସଳଖ ଦାୟୀ ରହିବ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ସୂଚନା ପାଇଁ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍ ଯୋଡ଼ି ହୋଇଥିଲେ।